ଆଜି ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ଆଜି ନତାଶା ପୁରା ରାଗିଯାଇ କହିବ, ଯଦି ମୁଁ ଆଦିକୁ ନ ବାହା ହୁଏ ତାହେଲେ ମୁକ୍ତିକୁ ଯେମିତି ମାରିଥିଲି ସେମିତି ଅମ୍ବିକାକୁ ମାରିଦେବି। ହଁ ଦର୍ଶକ ବନ୍ଧୁ, ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଯେତେବେଳେ ଏପଟେ ଧନଶ୍ରୀ ଆଉ ନତାଶା ଠିଆ ହୋଇଥିବେ, ସେତେବେଳେ ଧନଶ୍ରୀ କହିବେ, ଯଦି କିଛି ଦିନ ପରେ ସେ ଅମ୍ବିକା କହିଦିଏ ସେ ମୁକ୍ତି ବୋଲି, ତାହେଲେ ତୁ କ'ଣ କରିବୁ ନତାଶା? ଏହା ଶୁଣି ନତାଶା କହିବ, ଯଦି ବି ଏମିତି ହୋଇଯାଆନ୍ତା ଆଣ୍ଟି, ତାହେଲେ ମୁଁ ଏଡିଙ୍କୁ ପାଇବା ପାଇଁ ମୁକ୍ତିକୁ ଯେମିତି ମାରିଥିଲି ସେମିତି ଅମ୍ବିକାକୁ ମାରିଦେବି। ଏହା ଶୁଣି ଧନଶ୍ରୀ ପୁରା ଆଶ୍ଚର୍ଯ୍ୟ ହୋଇଯିବେ। ସେତେବେଳେ ଏପଟେ ଆଦିତ୍ୟ ମୁକ୍ତିଙ୍କୁ କଲ୍ କରି କହିବେ, ତମେ କେଉଁଠି ଅଛ ଅମ୍ବିକା? ତମ ଘର ପାଖରେ ମୋର କେଡ଼େ ବଡ଼ ଆକ୍ସିଡେଣ୍ଟ ହୋଇଯାଇଛି। ଏହା ଶୁଣି ମୁକ୍ତି ପୁରା ଆଶ୍ଚର୍ଯ୍ୟ ହୋଇ ଆଦିଙ୍କ ପାଖକୁ ଦୌଡ଼ିକି ଯିବ। ସେତେବେଳେ ଆଦିତ୍ୟ ହଠାତ୍ ଆସି ମୁକ୍ତିଙ୍କ ଆଗରେ କହିବେ, ଆପଣ ଡରି ନାହାନ୍ତି ତ? ଏହା ଶୁଣି ମୁକ୍ତି ଆଦିତ୍ୟଙ୍କୁ ଗୋଟେ ଧକ୍କା ଦେଇ କହିବ, ଏମିତି ମଜା କରିବାକୁ ତମକୁ ଟିକେ ଲାଜ ଲାଗୁନି? ଏହା ଶୁଣି ଆଦିତ୍ୟ ମୁକ୍ତିଙ୍କ ହାତ ଧରି ତାଙ୍କ ଛାତିରେ ରଖି କହିବେ, ତମକୁ କିଛି ଫିଲ୍ ହେଉଛି କି? ହଁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୁଁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ।
ଆଗକୁ ଭିଡ଼ିଓ ଦେଖିବା ଲାଗି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ।